ରାଉତରାୟଙ୍କୁ ନେଇ ଖବର ସାମ୍ନାକୁ ଆସିଛି ଯେ ଲଢ଼ିବେ ନାହିଁ ଆଉ ସେ ନିର୍ବାଚନ। ଜଟଣୀରୁ ଏଥର ତାଙ୍କ ପୁଅ ନିର୍ବାଚନ ଲଢ଼ିବା ନେଇ ସେ ଘୋଷଣା କରିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କର ଇଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ସିଏ ଆଉ ନିର୍ବାଚନ ଲଢ଼ିବେ ନାହିଁ। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ସେ ଭେଟିବା ପରେ ଏଭଳି କ'ଣ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ମୋ ପୁଅ କଂଗ୍ରେସ ଟିକେଟରୁ ଲଢ଼ିବ ବୋଲି କହିଛନ୍ତି ସୁର ରାଉତରାୟ। ମୁଖ୍ୟମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତକାର ଥିବା କହିଛନ୍ତି ସୁର। ତେବେ ପୁଅ ସିଦ୍ଧାର୍ଥ ରାଉତରାୟ ସଫଳତା ଜଣାଇବା ପାଇଁ ଯାଇଥିବା ନେଇ କହିଛନ୍ତି। କେବଳ ବଡ଼ ପୁଅ କଥା ଚର୍ଚ୍ଚା ହେଲା, ରାଜନୈତିକ ଚର୍ଚ୍ଚା ହୋଇନାହିଁ। ମୁଁ ନୁହଁ, ଜଟଣୀରୁ ମୋ ପୁଅ ମନ୍ମଥ ରାଉତରାୟ ଲଢ଼ିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଏଥିସହିତ ଆଉ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁରେଶ ରାଉତରାୟ।
ଆଜି ପର୍ଯ୍ୟନ୍ତ ମୁଁ କୌଣସି କମ୍ପ୍ରମାଇଜ କେବେ କରିନି। ହାରିଛି, କମ୍ପ୍ରମାଇଜ କରିନି। ଜିତିଛି, କମ୍ପ୍ରମାଇଜ କରିନି। ପ୍ରଶ୍ନ ନାହିଁ। ଆମେ ନୀତି ଲୋକ। ମୋ ରକ୍ତରୁ ସେ ଜନ୍ମ। କଂଗ୍ରେସରୁ ନ ଠିଆ ହେଇ ସେ ଠିଆ ହବ, ପ୍ରଶ୍ନ ନାହିଁ। ଜଟଣୀ ଖାଲି ହବ, ସୁର ରାଉତରାୟ ଓହରି ଯିବେ। ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ 2024ରେ ନମିନେସନ କରିବେ।
ତ ଇଏ ବଡ଼ ଘୋଷଣା ବୋଲି କୁହାଯାଇପାରେ। ନିର୍ବାଚନ ଆଉ ଲଢ଼ିବେ ନାହିଁ କଂଗ୍ରେସ ନେତା ସୁର ରାଉତରାୟ। ଆଗାମୀ ନିର୍ବାଚନରେ ତାଙ୍କ ପୁଅ ମନ୍ମଥ ରାଉତରାୟ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି ସୁର ଏବଂ ଏଥିସହିତ କଂଗ୍ରେସ ଟିକେଟରେ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ସୌଜନ୍ୟମୂଳକ ସାକ୍ଷାତ ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ସଫଳତା ଜଣାଇବା ପାଇଁ ଯାଇଥିବା ସେ କହିଛନ୍ତି। ଆଉ କେବଳ ବଡ଼ ପୁଅ କଥା ଚର୍ଚ୍ଚା ହେଲା, ରାଜନୈତିକ ଚର୍ଚ୍ଚା ହୋଇନାହିଁ। ଆଉ ଜଟଣୀରୁ ଆଗାମୀ ନିର୍ବାଚନରେ ତାଙ୍କ ପୁଅ ମନ୍ମଥ ରାଉତରାୟ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଛନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟ। ଇଏ ହେଉଛି ସେହି ସମୟର ଫଟୋ, ଯେତେବେଳେ ଗତକାଲି ସୁରେଶ ରାଉତରାୟ ନିଜ ପୁଅଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଭେଟିଥିଲେ। କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିବା କଥା ସେ କହିଛନ୍ତି। କେବଳ ପୁଅଙ୍କର ସଫଳତା ବାବଦରେ ଆଲୋଚନା ହୋଇଛି ଏବଂ ଅନ୍ୟପଟେ ଆଗାମୀ ନିର୍ବାଚନ ସେ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ତାଙ୍କ ପୁଅ ମନ୍ମଥ ରାଉତରାୟ ନିର୍ବାଚନ ଲଢ଼ିବେ। ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଇଏ ଗୋଟିଏ ବଡ଼ ଘୋଷଣା କୁହାଯାଇପାରେ ଯେ ରାଜନୀତିର ଯେଉଁ ପଶା ରହିଥାଏ ବା ନିର୍ବାଚନ ଯାହାକୁ ସବୁଠୁ ବଡ଼ ପରୀକ୍ଷା କୁହାଯାଏ, ସେଥିରୁ ଓହରୁଛନ୍ତି ସୁର ଆଉ ନିଜ ପୁଅ ଲଢ଼ିବେ ବୋଲି କହୁଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ପୂର୍ବରୁ ମଧ୍ୟ ସୁର ରାଉତରାୟ ଏ ନେଇ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। କିନ୍ତୁ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ସାକ୍ଷାତ କରିଛନ୍ତି ଏବଂ ତାଙ୍କର ଯିଏ ବଡ ପୁଅ ରହିଛନ୍ତି ସେ ମଧ୍ୟ ସାକ୍ଷାତ କରିଛନ୍ତି, ତାପରେ ଚର୍ଚ୍ଚା ଜୋର ଧରିଲା ଯେ 2024 ନିର୍ବାଚନ ଯେହେତୁ ରହିଛି, ତେଣୁ ସୁର ରାଉତରାୟ ତ ଆଗକୁ ନିର୍ବାଚନ ଲଢିବେ ନାହିଁ, କିନ୍ତୁ ତାଙ୍କ ଜାଗାରେ କିଏ ନିର୍ବାଚନ ଲଢିବେ ତାକୁ ନେଇ ଚର୍ଚ୍ଚା ଜୋର ହେବା ପରେ ଆଜି ଗଣମାଧ୍ୟମ ସାମ୍ନାରେ ସୁର ରାଉତରାୟ ନିଜେ ବୟାନ ରଖିଛନ୍ତି ଯେ 2024ରେ ସେ ଆଦୌ ନିର୍ବାଚନ ଲଢିବେ ନାହିଁ, କିନ୍ତୁ ତାଙ୍କର ଯୋଉ ସାନ ପୁଅ ରହିଛନ୍ତି ସେ 2024ରେ କଂଗ୍ରେସରୁ ପ୍ରାର୍ଥୀ ହେବେ ବୋଲି ସୁର ରାଉତ ଘୋଷଣା କରିଛନ୍ତି। ଏବଂ ସେ କହିଛନ୍ତି ଯେ ପ୍ରଥମରୁ ସେ କଂଗ୍ରେସ ଦଳରେ ଅଛନ୍ତି, ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଅଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ରହି କଂଗ୍ରେସ ଦଳରେ କାମ କରିବେ ଏବଂ କୌଣସି ଦଳକୁ ଯିବାର ପ୍ରଶ୍ନ ଉଠୁନି ବୋଲି ମଧ୍ୟ ସେ ଖଣ୍ଡନ କରିଛନ୍ତି। କିନ୍ତୁ ପୂର୍ବରୁ ମଧ୍ୟ ସେ କଥା କହିଥିଲେ, ଯେହେତୁ ବୟସ ଅଧିକ ହେଲାଣି, ପାଖାପାଖି 80 ହେବାକୁ ଯାଉଛି ସୁର ରାଉତରାୟଙ୍କୁ, ତେଣୁ 80 ବର୍ଷରେ ଆଉ ମୋ ପକ୍ଷରେ ରାଜନୀତି ସମ୍ଭବ ନୁହେଁ, ମୁଁ ବୁଲାବୁଲି ଅଧିକ ସମୟ କରିପାରିବି ନାହିଁ ବୋଲି ରୋକଠୋକ ମନା କରୁଛନ୍ତି ସୁର ରାଉତରାୟ। ତେଣୁ 18 ଘଣ୍ଟା ଯେହେତୁ ସେ ପରିଶ୍ରମ କରୁଛନ୍ତି, 18 ଘଣ୍ଟା ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି, ରାଜନୈତିକ ବୈଠକରେ ମଧ୍ୟ ସାମିଲ ହେଉଛନ୍ତି, ତେଣୁ ଯେହେତୁ ପୁଅ ବର୍ତ୍ତମାନ ମଙ୍ଗ ଧରିବାକୁ ଯାଉଛନ୍ତି, 2024ରେ ତାଙ୍କର ଯୋଉ ସାନ ପୁଅ ରହିଛନ୍ତି ସେ ମଇଦାନକୁ ଓହ୍ଲାଉଛନ୍ତି, ତେଣୁ ସମୟ ହିଁ କହିବ ଯେ 2024 ନିର୍ବାଚନରେ ସୁର ରାଉତ ନିର୍ବାଚନ ଲଢିବେନି, ଇଏ ଗୋଟିଏ ବଡ ଘୋଷଣା।
ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ଆଲୋଚନା ପାଇଁ।